ଓଡ଼ିଶା ଏଡ୍ସ ନିୟନ୍ତ୍ରଣ ସମିତି, ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ଫେଲୋସିପ୍ ଉଦ୍ୟମରେ ବିଶ୍ୱ ଏଡ୍ସ ଦିବସ ଚରମ୍ପାଠାରେ ପାଳନ ହୋଇଯାଇଛି। ସିଡିଏମ୍ଓ ଡକ୍ଟର ସୁଧୀର ରଞ୍ଜନ ନାୟକ ସମେତ ସ୍ୱାସ୍ଥ୍ୟକର୍ମୀ ଓ ଫେଲୋସିପ୍ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଓଭରକମିଂ ଡିସ୍କ୍ରିମିନେସନ୍, ଟ୍ରାନ୍ସଫର୍ମିଂ ଏଡ୍ସ ରେସ୍ପନ୍ସକୁ କେନ୍ଦ୍ର କରି ହୋଇଥିବା ଏହି କାର୍ଯ୍ୟକ୍ରମରେ ସଂରକ୍ଷଣକୁ ରୋକିବା ଏବଂ ଚାଲୁଥିବା ସେବାମାନଙ୍କୁ ସୁଦୃଢ଼ କରିବା ପାଇଁ ଜୋର ଦେଇଥିଲେ। ଆଚରଣ, ଚିନ୍ତାଧାରା ଓ ବ୍ୟବହାରରେ ପରିବର୍ତ୍ତନ ଆଣିପାରିଲେ ଏଡ୍ସ ଭଳି ମାରାତ୍ମକ ରୋଗକୁ ନିୟନ୍ତ୍ରଣ କରିହେବ। 2003 ମସିହାରୁ 2025 ଅକ୍ଟୋବର ସୁଦ୍ଧା ଜିଲ୍ଲାରେ 301 ଜଣ ଆନୁମାନିକ ସଂଖ୍ୟା ମୃତ୍ୟୁବରଣ କରିଥିବା ବେଳେ 1273 ଜଣ ଏବେ ଏଡ୍ସ ଆକ୍ରାନ୍ତ ହୋଇଛନ୍ତି। ଏହାଛଡ଼ା 2003ରୁ ଅଦ୍ୟାବଧି ଜିଲ୍ଲାରେ ମୋଟ 7,16,276 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିବା ସୂଚନା ଦେଇଥିଲେ। ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ ଅଂଶୁମାନ ଦ୍ୱିବେଦୀ, ସିଡିଏମ୍ଓ ଡକ୍ଟର ସୁଧୀର ରଞ୍ଜନ ନାୟକ ସମେତ ସ୍ୱାସ୍ଥ୍ୟକର୍ମୀ ଓ ଫେଲୋସିପ କର୍ମକର୍ତ୍ତା ଚରମ୍ପାଠାରେ ଯୋଗ ଦେଇଥିଲେ।
ଫେଲୋସିପ୍ ଗୋଟେ ଏମିତି ସଂସ୍ଥା ଯେ ସବୁବେଳେ ଆମ ସହିତ ଅଛନ୍ତି। ଆମମାନଙ୍କର ଯେକୌଣସି ହେଲ୍ଥରେ, ଦୁଃଖ ସୁଖରେ ସବୁବେଳେ ସାଥ ରୁହନ୍ତି। ଆଉ ଯେମିତି ଆୱାରନେସ୍ ପ୍ରୋଗ୍ରାମ୍ କଲା ଭଳି ଆମମାନଙ୍କୁ ମିଟିଂ କରି ସେମାନଙ୍କୁ ସବୁ କ୍ଷେତ୍ରରେ ସେ ସାହାଯ୍ୟ କରନ୍ତି। ଯେହେତୁ ମୁଁ ଲୋକମାନଙ୍କ ସେବା କରିଥିଲି, ଆଉ ଯେତେବେଳେ ମୋତେ ଫୁର୍ସତ ଟିକେ ମିଳେ, ଲୋକମାନଙ୍କ ସହିତ ମୁଁ ତାଙ୍କ ଭଲ ମନ୍ଦ ବିଷୟରେ ମାନେ ପଚାରେ। ଆମର ଫେଲୋସିପ୍ ସମସ୍ତଙ୍କୁ, ସବୁ ସଦସ୍ୟମାନଙ୍କୁ ମୋତେ ସମ୍ମାନ
ଆମର ପ୍ରୋଗ୍ରାମ କରିକି ମହିଳାମାନଙ୍କୁ ସଚେତନ କରା, ଆଗଭର କରାଏ। ଆମେ ସବୁବେଳେ ଫେଲୋସିପ ସହିତ ଅଛୁ।
Bureau report, Odisha 24 news.